ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌରଭ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଶା ଆକ୍ଟିଭିଟି। ଏଇଟା ହେଉଛି ଆପଣଙ୍କର ମୋକ୍ ଟେଷ୍ଟ 2, ଯାହାକି ଆପଣଙ୍କର ମୋକ୍ ଟେଷ୍ଟ 1 ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ନିହାତି ଦେଖନ୍ତୁ। ଏବଂ ଓଡ଼ିଶା ପୋଲିସ SI ହେଉ ବା OSF, IRB ବା SSB ବା ଆପଣଙ୍କର ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁଥିରେ ଜେନେରାଲ ନଲେଜ ବା ଆପଣଙ୍କର କୋଶ୍ଚିନ୍ ଆସୁଛି। ତେଣୁକରି ଆପଣଙ୍କର ଏଇଟା ରହିଛି, ଆପଣଙ୍କର ଏକ ଟେଷ୍ଟ ରହିଛି, ଯାହାକି ଆପଣଙ୍କର ଟାଇମର ଦିଆଯିବ, ଯାହାକି ସେଇ ଟାଇମର ଭିତରେ ଆପଣଙ୍କୁ କୋଶ୍ଚିନ୍ ଭାବିକି ଉତ୍ତର ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ନିଜେ ଜାଣିପାରିବେ ଆପଣଙ୍କର ନଲେଜ କେତେ ରହିଛି ଏବଂ ଆହୁରି ଇମ୍ପ୍ରୁଭ୍ କରିପାରିବେ ଆପଣଙ୍କର ନଲେଜ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ରହିଛି, What is the name of the famous Odia poet who wrote the epic poem Savitri? Option A ରହିଛି ଗଙ୍ଗାଧର ମେହେର, ଅପସନ୍ ବି ରହିଛି ରାଧାକୃଷ୍ଣ ରାଧାନାଥ ରାୟ, ଅପସନ୍ ସି ରହିଛି ମଧୁସୂଦନ ଦାସ, ଅପସନ୍ ଡି ରହିଛି ଗୋପବନ୍ଧୁ ଦାସ। ଆପଣଙ୍କ ଟାଇମ୍ ଆରମ୍ଭ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ଏ ଗଙ୍ଗାଧର ମେହେର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 ରହିଛି, Which of the following rivers flows through the city of Cuttack? Option A ରହିଛି ମହାନଦୀ, ଅପସନ୍ ବି ରହିଛି ବ୍ରାହ୍ମଣୀ, ଅପସନ୍ ସି ରହିଛି ବୈତରଣୀ, ଅପସନ୍ ଡି ରହିଛି କାଠଯୋଡ଼ି। ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ଡି କାଠଯୋଡ଼ି, ଯାହାକି କଟକ ଡିଷ୍ଟ୍ରିକ୍ଟରେ ଯାଇକି ପ୍ରବାହିତ ହେଉଛି କାଠଯୋଡ଼ି ନଦୀଟି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ରହିଛି, Who was the founder of the Pragatibadi newspaper? Pragatibadi news paper founder କିଏ? ଅପସନ୍ ଏ ରହିଛି ଗୋପବନ୍ଧୁ ଦାସ, ଅପସନ୍ ବି ରହିଛି ମଧୁସୂଦନ ଦାସ, ଅପସନ୍ ସି ରହିଛି ବିଜୁ ପଟ୍ଟନାୟକ, ଅପସନ୍ ଡି ରହିଛି ଲାଲ ଲଜପତ ରାୟ। ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ଏ ଗୋପବନ୍ଧୁ ଦାସ, ଯାହାକି ଗୋପବନ୍ଧୁ ଦାସ ପ୍ରଗତିବାଦୀ ନ୍ୟୁଜ୍ ପେପରର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ରହିଛି, What is the name of the famous Odia novel written by Fakir Mohan Senapati? ଫକୀରମୋହନଙ୍କ ସେନାପତିଙ୍କର ଏମାନଙ୍କ ମଧ୍ୟରୁ କେଉଁ ଗୋଟାକ ଲେଖିଥିଲେ? ଅପସନ୍ ଏ ରହିଛି 6 ମାଣ 8 ଗୁଣ୍ଠ, ଅପସନ୍ ବି ରହିଛି ଲଛମା, ଅପସନ୍ ସି ରହିଛି ମାମୁଁ, ଅପସନ୍ ଡି ରହିଛି ଉତ୍କଳ ବ୍ରାହ୍ମଣମ। ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ଏ 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ ହେଉଛି ଫକୀରମୋହନ ସେନାପତିଙ୍କ ଓଡ଼ିଆ ଫେମସ୍ ନୋଭେଲ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ରହିଛି, Who was the first Odia to become the president of Indian National Congress? Option A ରହିଛି ବିଜୁ ପଟ୍ଟନାୟକ, ଅପସନ୍ ବି ରହିଛି ହରେକୃଷ୍ଣ ମହାତାବ, ଅପସନ୍ ସି ରହିଛି ନନ୍ଦିନୀ ଶତପଥୀ, ଅପସନ୍ ଡି ରହିଛି ନବକୃଷ୍ଣ ଚୌଧୁରୀ। First Odia become the president of the Indian National Congress. President of National କଂଗ୍ରେସର ଓଡ଼ିଆ ପ୍ରଥମ କିଏ କି ଯିଏ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ହୋଇଥିଲେ? ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ବି ହରେକୃଷ୍ଣ ମହାତାବ, ଯାହାକି ହରେକୃଷ୍ଣ ମହାତାବ ପ୍ରଥମ ଓଡ଼ିଆ ଯିଏକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 ରହିଛି, What is the name of the famous temple in Bhubaneswar known for its intricate carvings? ଭୁବନେଶ୍ୱରର ଟେମ୍ପୁଲମାନଙ୍କ ମଧ୍ୟରେ କିଏ ପ୍ରସିଦ୍ଧ ଟେମ୍ପୁଲ, କେଉଁ ମନ୍ଦିରଟା? ଅପସନ୍ ଏ ରହିଛି ଲିଙ୍ଗରାଜ ଟେମ୍ପୁଲ, ଅପସନ୍ ବି ରହିଛି ମୁକ୍ତେଶ୍ୱର ଟେମ୍ପୁଲ, ଅପସନ୍ ସି ରହିଛି ରାଜାରାଣୀ ଟେମ୍ପୁଲ, ଅପସନ୍ ଡି ରହିଛି ବ୍ରହ୍ମେଶ୍ୱର ଟେମ୍ପୁଲ। ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ଏ ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ଟେମ୍ପୁଲକୁ ଭୁବନେଶ୍ୱରର ପ୍ରସିଦ୍ଧ ଟେମ୍ପୁଲ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
କ୍ୱେଶ୍ଚିନ୍ ନମ୍ବର 7 ରହିଛି, who was the founder of the Odisha Sahitya Academy? Odisha ସାହିତ୍ୟ ଏକାଡେମୀର ପ୍ରତିଷ୍ଠାତା କିଏ? ଅପସନ୍ ଏ ରହିଛି ଗୋପବନ୍ଧୁ ଦାସ, ଅପସନ୍ ବି ରହିଛି କାହ୍ନୁଚରଣ ମହାନ୍ତି, ଅପସନ୍ ସି ରହିଛି ନୀଳକଣ୍ଠ ଦାସ, ଅପସନ୍ ଡି ରହିଛି ଗୋଦାବରୀଶ ମହାପାତ୍ର। ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ବି କାହ୍ନୁଚରଣ ମହାନ୍ତି, ଯାହାକି କାହ୍ନୁଚରଣ ମହାନ୍ତି ସାହିତ୍ୟ ଏକାଡେମୀ ବା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 ରହିଛି, which of the following district is known for its diamond mines? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଡାଇମଣ୍ଡ ମାଇନ୍ସ ବୋଲି କୁହାଯାଏ? ଅପସନ୍ ଏ ରହିଛି କୋରାପୁଟ, ଅପସନ୍ ବି ରହିଛି କଳାହାଣ୍ଡି, ଅପସନ୍ ସି ରହିଛି ନୂଆପଡ଼ା, ଅପସନ୍ ଡି ରହିଛି ବଲାଙ୍ଗୀର। ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟକୁ ଡାଇମଣ୍ଡ ମାଇନ୍ ଡିଷ୍ଟ୍ରିକ୍ଟ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ରହିଛି, who was the first Odia to become the governor of a state in India? Option A ରହିଛି ବିଶ୍ୱନାଥ ଦାସ, ଅପସନ୍ ବି ରହିଛି ହରେକୃଷ୍ଣ ମହାତାବ, ଅପସନ୍ ସି ରହିଛି ନନ୍ଦିନୀ ଶତପଥୀ, ଅପସନ୍ ଡି ରହିଛି APJ AP Jain. ଆପଣଙ୍କର ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ବିଶ୍ୱନାଥ ଦାସ, ଯାହାକି ବିଶ୍ୱନାଥ ଦାସ ଯାହାକି first Odia governor of state of India। ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଓଡ଼ିଆ ହେଉଛନ୍ତି ବିଶ୍ୱନାଥ ଦାସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 10 ରହିଛି, what is the name of the famous festival celebrated in Odisha commemorate the victory of Lord Ram over the Ravan? ଯାହାକି କେଉଁ ଫେଷ୍ଟିଭାଲଟି ସେଲିବ୍ରେସନ୍ କରାଯାଏ ଓଡ଼ିଶାରେ, ଯେଉଁ ଫେଷ୍ଟିଭାଲଟା ଲର୍ଡ଼ ରାମ ଏବଂ ରାବଣଙ୍କର ଭିକ୍ଟୋରି ଅଛି? ଅପସନ୍ ନମ୍ବର ଏ ରହିଛି ଦୁର୍ଗା ପୂଜା, ଅପସନ୍ ବି ରହିଛି ରଥଯାତ୍ରା, ଅପସନ୍ ସି ରହିଛି ଦଶହରା, ଅପସନ୍ ଡି ରହିଛି ମକର ସଂକ୍ରାନ୍ତି। ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ସି ଦଶହରା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 11 ରହିଛି, who was the founder of the Utkal University? Utkal ୟୁନିଭର୍ସିଟିର ପ୍ରତିଷ୍ଠାତା କିଏ? ଅପସନ୍ ଏ ରହିଛି ମଧୁସୂଦନ ଦାସ, ଅପସନ୍ ବି ରହିଛି ଗୋପବନ୍ଧୁ ଦାସ, ଅପସନ୍ ସି ରହିଛି ବିଜୁ ପଟ୍ଟନାୟକ, ଅପସନ୍ ଡି ରହିଛି ପଣ୍ଡିତ ନୀଳକଣ୍ଠ ଦାସ। ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ମଧୁସୂଦନ ଦାସ। ମଧୁସୂଦନ ଦାସ ଉତ୍କଳ ୟୁନିଭର୍ସିଟିର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 12 ରହିଛି, what is the name of the largest tribal group in Odisha? ଓଡ଼ିଶାର ସବୁଠାରୁ ବଡ଼ ବା ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପର ନାଁ କ'ଣ? ଅପସନ୍ ଏ ରହିଛି କନ୍ଧ, ଅପସନ୍ ବି ରହିଛି ଗୋଣ୍ଡ, ଅପସନ୍ ସି ରହିଛି ସାନ୍ତାଳ, ଅପସନ୍ ଡି ରହିଛି ହୋ। ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ କନ୍ଧ, ଯାହାକି କନ୍ଧ ଗ୍ରୁପର ଟ୍ରାଇବାଲ ମାନେ ଓଡ଼ିଶାର ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13 ରହିଛି, which of the following rivers forms the border between Odisha and Andhra Pradesh? Odisha ଏବଂ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ କେଉଁ ରିଭର ପ୍ରବାହିତ ହେଉଛି? ଅପସନ୍ ନମ୍ବର ଏ ରହିଛି ମହାନଦୀ, ଅପସନ୍ ବି ରହିଛି ବ୍ରାହ୍ମଣୀ, ଅପସନ୍ ସି ରହିଛି ବୈତରଣୀ, ଅପସନ୍ ଡି ରହିଛି ଋଷିକୁଲିଆ। ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ।
ଆର ସଠିକ୍ ଆନ୍ସର୍ ରହିଛି ଅପସନ୍ ଡି, ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ, ଯାହାକି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ବହୁଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 14, who was the first Odia to become the Chief Justice of India? ଓଡ଼ିଶାର ପ୍ରଥମ ଯିଏକି Chief Justice of India. Option A ରହିଛି ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଅପସନ୍ ବି ରହିଛି ଜଷ୍ଟିସ୍ ଏ କେ ପଟ୍ଟନାୟକ, ଅପସନ୍ ସି ରହିଛି ଜଷ୍ଟିସ୍ ଜି ବି ପଟ୍ଟନାୟକ, ଜଷ୍ଟିସ୍ ଭି ଆର୍ କୃଷ୍ଣ ଆୟାର। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଆର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ, ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଯାହାକି ରଙ୍ଗନାଥ ମିଶ୍ର ଓଡ଼ିଶାର first Chief Justice of India. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 15, what is the name of the famous Odia poet who wrote the poem Bharat Itihasa? Bharat Itihasa ପୋଏମ୍ର ଲେଖକ କିଏ? Option A Gangadhar Meher, option B Ranganath Ray, sorry, Radhanath Ray, option C Madhusudan Das, option D Gopabandhu Das. ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଗଙ୍ଗାଧର ମେହେର। ଗଙ୍ଗାଧର ମେହେର, ଯାହାକି ଭାରତ ଇତିହାସ ପୋଏମର ଲେଖକ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 16, which of the following cities is known as the steel city of Odisha? Steel city of ଓଡ଼ିଶାକୁ କାହାକୁ କୁହାଯାଏ? Option A Bhubaneswar, option B Cuttack, option C Rourkela, option D Sambalpur. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ସି ରାଉରକେଲା। ରାଉରକେଲାକୁ ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 17, who was the founder of the Odisha Olympic Association? Option number A Biju Patnaik, option number B Harekrushna Mahtab, option number C Nandini Satpathy, option number D J B Patnaik. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ପାଇଁ। ଏହାର କରେକ୍ଟ ଆନ୍ସର୍ ରହିଛି ଅପସନ୍ ନମ୍ବର ଏ ବିଜୁ ପଟ୍ଟନାୟକ, ଯାହାକି ବିଜୁ ପଟ୍ଟନାୟକ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ର ଫାଉଣ୍ଡର ଥିଲେ। ଇଏ ଥିଲା ଆପଣମାନଙ୍କ ପାଇଁ 17ଟା ଓଡ଼ିଶା ଜେନେରାଲ ନଲେଜ, ଯାହାକି ଆପଣଙ୍କର ମକ୍ ଟେଷ୍ଟ 2 ଥିଲା ଆପଣମାନଙ୍କ ପାଇଁ, ଯାହାକି ଆପଣଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିଥିବ ଏବଂ ଆପଣମାନେ ଜାଣିପାରୁଥିବେ କିପରି କୋଶ୍ଚିନ୍ ଲେବୁଲ୍ ରହିଛି। ଓକେ, ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନେ ସେୟାର କରିବେ ଏବଂ ତା ସହିତ ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।